ଫାଟିଗଲାଣି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆଉ ପ୍ରୋସେସ୍ ଟିକେ ଜଣାନଥିଲା, ତ ଟିକେ ବଡ଼ ହେଇଗଲା, ଯାହାଫଳରେ ସେ ଫାଟିକି ହେଲା। ତଥାପି ଭଲ ସାଇଜ୍ଟା ଭଲ ହେଇଛି। ଆଉ ସବୁ ଦେଖିପାରୁଥିବେ, ଶିରା ପଶିଗଲାଣି, ଯୋଉଟା ପଶିନାହିଁ ଶିରା ପଶା ଯାଉଛି ଚାମଚ ମାଧ୍ୟମରେ। ତ 10 ମିନିଟ୍ ଛାଡ଼ିଦେବା, 10 ମିନିଟ୍ ଛାଡ଼ିଲା ପ୍ଲେଟ୍ ଆସି ନେବା, ଟେଷ୍ଟ। Hello friend, welcome back my channel Bindas Chintu ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଗୋଟେ ନ୍ୟୁ ରେସିପି, ଆଉ ରେସିପିର ନାଁ ହେଉଛି ଗୋଲାପ ଜାମୁନ। ଆଉ କେମିତି ଟେଷ୍ଟ ଆଉ କେମିତି ବନାଉଛୁ ଆମେ, ନିଶ୍ଚୟ ଆପଣ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ମଜା ଲାଗିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଆସୁଛି ଆଗକୁ, T10 match. ଆପଣମାନେ IPL T20 ଦେଖିଥିବେ କି ବିଶ୍ୱକପ୍ T20 ଦେଖିଥିବେ, କିନ୍ତୁ ଏଇଟା T10 match. ମ୍ୟାଚ୍ଟି ଯେଉଁ ହେଉଛି ଆମ ଏଇଠି ପାଖରେ ହେଉଛି, ଆଉ ଦୁଇ ଜଣ ମଧ୍ୟରେ ହେଉଛି। ସେ ଗୋଟେ ହେଉଛି ବସନ୍ତ ରାଇଡର ଭାର୍ସେସ୍ ମାନସ ଫାଇଟର। ଆଉ ସେ ମାନସ ଫାଇଟର ହେଲା ମୋ ଟିମ୍। ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଦେଖିପାରୁଥିବେ ବୋଧେ ଲୋଗୋ ଲାଗି ସାରିଲାଣି, ଆଉ ବସନ୍ତ ରାଇଡର ଭାର୍ସେସ୍ ମାନସ ଫାଇଟର। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆଉ ବହୁତ ଏନ୍ଜୟ ଅଛି ତା ଭିତରେ, ଆଉ ବହୁତ ମଜାଦାର। ସେଟା କିନ୍ତୁ ଏବେ ପଡ଼ିବନି, 2 ଦିନ ଲେଟ୍ରେ ପଡ଼ିବ ସେ ବ୍ଲଗ୍, କାରଣ ଟାଇମ୍ ଟିକେ ଲାଗିବ। ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି, ଦେଖିବାକୁ ଜମା ଭୁଲିବେନି, Basant rider versus Manas fighter IPL T10 match. ତ ଆସନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲ୍ ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା କ'ଣ ଗୋଲାପ ଜାମୁନ ବନେଇବେ ବୋଲି କହୁଛନ୍ତି। ଆଉ ଏଇଟା ସେ ପ୍ୟାକେଟ୍ ଦେଖିପାରୁଥିବେ, ଗୋଲାପ ଜାମୁନ ପ୍ୟାକେଟ୍ଟା, ତା ଭିତରେ ସବୁ ମିକ୍ସ ହେଇ ପଡ଼ିଛି,
ତଳେ ପଡ଼ିଯିବ। ଅଟା ଡୋଲା ଜଳ।
ଦେଖିପାରୁଥିବେ। ଆଉ ସେପଟେ ଗୋଳା ଚାଲିଛି, ଦେଖିପାରୁଥିବେ ଗୋଳା ଚାଲିଛି। ଆଉ ଗୋଳା ଚାଲୁ, ଗୋଳାଟା ଭଲ ଭାବରେ ହେଇସାରିଲା ପରେ ତାପରେ ଆପଣଙ୍କୁ ଦେଖେଇବି। ଆଉ ଏପଟେ ଦେଖିପାରୁଥିବେ, ଆଉ ଏପଟେ ଶିରା ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ କେତେ ପୁରା ଗପ ଗପ କରି ଫୁଟେଇବେ, କେମିତି ଗପ ଗପ। ଆଉ ଏପଟେ ତେଲ ଗରମ ହେଉଛି, ଆଉ ସେପଟେ ଭାଇ ଗୋଲା ପ୍ରସ୍ତୁତି କଲାଣି, ପୁରା ରସଗୋଲା ଟାଇପ୍ରେ ପୁରା ଗୋଲା ପ୍ରସ୍ତୁତି ଚାଲିଛି। ଏମିତି ପୁରା ଗୁଲ ଗୁଲ କରି ବେଲିବେ, ସରି ବେଲିବେନି, ଗୋଲା କରିବେ। ଆଉ ଗୋଲା କଲେ ଭଲ ସେପ୍ରେ ଆସିବ, ପୁରା ଗୁଲ ଗୁଲ ହେଇ ପୁରା ଭଲ ସେପ୍ରେ ଆସିବ। ଆଉ ନହେଲେ ତେଢ଼ାମେଢ଼ା କରିକି ଆପଣଙ୍କର ଆସିଯାଇପାରେ। ଆଉ ଏମିତି ପୁରା ପୁରା ପ୍ରଫେସନାଲ୍, ପୁରା ମିଠା।
ସବୁ ଗୋଲ କରିବୁ ନା କିଛି ଲମ୍ବା କରିବୁ?
ଆଉ ଦେଖିପାରୁଥିବେ।
ସବୁ ଗୋଲ କରିଦେ ନା।
ଆଉ ଏପଟେ ସୁଇଚ୍ ଇଏ ଏମିତି ପୁରା ଚିନିକି ପୁରା ଫୁଟେଇକି, ଆଉ ଦେଖିପାରୁଥିବେ ପୁରା କେମିତି ପୁରା ବାଷ୍ପ ବାହାରୁଛି। ଆଉ ଏପଟେ ବଏଲ୍ ଆସି ଆମର ପଡ଼ିଗଲା, ବଲ୍ ଗୁଡ଼ା ଯେଉଁ ବନେଇଥିଲୁ ଆମେ ପୁରା ପଡ଼ିଗଲା ପୁରା ଗରମ ଗରମ ତେଲରେ। ଭଲ ଭାବେ ତ ଫ୍ରାଏ କରିନେବା ଏବେ। ଆଉ ଦେଖିପାରୁଥିବେ ପୁରା ତେଲ ହିଟ୍ କରିବେ, ହିଟ୍ କଲେ ଭଲ ପୁରା ରେଡ୍ ରେଡ୍ ବ୍ରାଉନ୍ କେମିତି କଲର୍ ଆସିଗଲାଣି ଦେଖିପାରୁଥିବେ। ଆଉ ସବୁଗୁଡ଼ା ଆସିଗଲାଣି, ଏବେ ନଉଟି ଦେବା ସାଙ୍ଗେ ସାଙ୍ଗେ, ନହେଲେ କପ୍ ପୋଡ଼ିଯିବ। ଦେଖିପାରୁଥିବେ ଫାଇନାଲ୍ ଫ୍ରେଣ୍ଡ, ପୁରା କାଲା ଜାମୁନ ପୁରା ସେପ୍ ଆସିଗଲାଣି,
ପୁଣି ୟା ଧର ପାଉଡରଟା ପକେଇଲା ନା ଅଖା ଚଉପୁର କରିକି।
ପୁରା ଖାଇବା ପାଇଁ ବି ରେଡ଼ି। ଆଉ ଦେଖିପାରୁଥିବେ ପୁରା କଳା ପଡ଼ିଗଲାଣି ପୁରା। ଆଉ ଏବେ ସାଙ୍ଗେ ସାଙ୍ଗେ ଉଠେଇ ନେବା, ନହେଲେ ପୋଡ଼ିଯିବ, ପୋଡ଼ିଗଲେ ଆଉ ଟେଷ୍ଟ ଭଲ ଲାଗିବନି। ଆଉ
କେତେ ଶୀଘ୍ର ହେଇଗଲା କି ଧୋଇଦଉନି।
ଉଡ଼ିଗଲାଣି, ଜଲ୍ଦି ଜଲ୍ଦି କାଟ।
ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ।
ଏଇଟା ପକେଇଦେମା ତ।
ହଁ, ତେଲଟା ଟିକେ ପକାରେ ଚଣ୍ଡାଳ। ସାଙ୍ଗେ ସାଙ୍ଗେ ଏପଟେ ପଡ଼ିଗଲା, ଶିରାରେ ପଡ଼ିଗଲା, ଦେଖିପାରୁଥିବେ ପୁରା କାଲା ଜାମୁନ ପୁରା ସେପ୍ ପୁରା।
ପୁରା କଡ଼େଇ ଫୁଲ ଫଟକା ଉଠେ। ଆଉ
ଆଉ ଏପଟେ ତେଲ ପୁରା ଗରମ ଅଛି, ଏବେ ପୁଣି ବାଉଲ ଆସିବ। ଭାଇ, ଆଉ କିଛି ବାଉଲ ଦେ। ବାଉଲ ନାହିଁ, ସରି, ବଲ୍ କୁହନ୍ତି ଏଇଟା।
କଣ ବାଉଲ ହବ?
ବାଉଲ ହେଲା ଗିନାକୁ ବାଉଲ କୁହନ୍ତି, ଆଉ ଏଇଟା ବଲ୍। ପୁରା ଦେଖିବେ କେମିତି ସାଙ୍ଗେ ସାଙ୍ଗେ ପୁରା ତାର କଲର୍ ଆସିଯିବ। ଆଉ ଥରେ ଦେଇଦିଅନ୍ତୁ।
ଦେଖା ପରେ
ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ତାର କଲର୍ କେମିତି ପୁରା ଚେଞ୍ଜ ହେଇଯାଉଛି। ଛଣା ଏଠି ପକାନା। ମିସ୍ତ୍ରୀ ବହୁତ ପରିଶ୍ରମ କରୁଛନ୍ତି, ଦେଖିପାରୁଥିବେ। ଆଉ ପରିଶ୍ରମର ଫଳ ଏମିତି ଆସୁଛି, ଦେଖିପାରୁଥିବେ।
ଆଉ ଜଣେ ତ ଅଛନ୍ତି, ଆଉ ଜଣେ ତ ଅଛନ୍ତି, ତାକୁ ପଛେ ଉଠେ
ଉଠେଇବା ଉଠେଇବା।
ଆଉ ଭଲ ଭାବରେ ଦେଖିବେ, ପୁରା ପୁରା ଗୋଲ୍ଡେନ୍ ବ୍ରାଉନ୍ କରିଦେବେ, ନହେଲେ ଜମା ବାଗ ଲାଗିବନି ଖାଇବା ପାଇଁ।
ଆଉ।
ଆଉ କଲର୍ଟା ଦେଖିପାରୁଥିବେ କେମିତି ପୁରା କାଲା ଜାମୁର କଲର୍ଟା ପୁରା ଦେଖିପାରୁଥିବେ।
ଚାଲ ଉଠାଅ। ଆହୁରି ବେଶୀ କଲର, ବେଶୀ କଲର ପୁରା ପୁରା ଲାଗିବ ନହେଲେ।
ଆଉ ଏବେ ତାକୁ ଦେଖନ୍ତୁ, ପୁରା ଏବେ ଛାଣିଦେବା, ଛାଣିକି ସବୁ ଶିରାରେ ପକେଇନେବା।
ପକା ପକା, ବହୁତ ବଡ଼।
ପୁରା କେମିତି ଫାଟିଗଲାଣି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆଉ ପ୍ରୋସେସ୍ ଟିକେ ଜଣା ନଥିଲା, ତ ଟିକେ ବଡ଼ ବଡ଼ ହେଇଗଲା, ଯାହାଫଳରେ ସେ ପୁରା ଫାଟିକି ହେଲା। ତଥାପି ଭଲ ସାଇଜ୍ଟା ବି ଭଲ ହେଇଛି। ଆଉ ସବୁଗୁଡ଼ା ଦେଖିପାରୁଥିବେ ପୁରା ଶିରା ବି ତା ଭିତରେ ପଶିଗଲାଣି। ଆଉ ଯେଉଁଟା ପଶି ନାହିଁ ତାକୁ ଶିରା ପଶା ଯାଉଛି ଚାମଚ ମାଧ୍ୟମରେ। ତ 10 ମିନିଟ୍ ଛାଡ଼ିଦେବା, 10 ମିନିଟ୍ ଛାଡ଼ିଲା ପରେ ପ୍ଲେଟ୍ରେ ଆସି ନେବା, ଦେଖିବା ଟେଷ୍ଟ କେମିତି।
ଗଛରେ ମୁଁ କହୁଛୁ ଗଛରେ ବାକି ଗଛରେ ଖାଇବି।
ଭାଇ, ମୋ ଉପରେ ଭରସା ଅଛି ନା?
ମୁଁ ଏଟା ଦେଖିନି କିଏ ଧୋଇଲା କିଏ କଣ କଲା। ମୁଁ
ମୁଁ ସବୁବେଳେ ଦୁଇ ଜାଗା ଖାଉଛି ରହି
ତୁ ମୋ ବାଳା ଥିଲେ ବି ତୁ ଦେଖିବୁ।
ଦିଟା ଧୋଇଲା କୋଉଟା ଉଠାଲା
ଦେଖିପାରୁଥିବେ ପୁରା ମେଲା କାଲାଜାମ, ପୁରା ମେଲା।
ମୁଁ ଖୋଜି ଲାଗୁଛି ନା।
ଆଗେ ପ୍ରଶ୍ନ ମନ୍ତ୍ରୀ କି
ମାନେ ଖାଇତେ ନ ପାଇଲା ଭଳିଆ ପରିସ୍ଥିତି ଦେଖି ଶଳାଙ୍କର ପ୍ରତି ଶଳା ରାକ୍ଷସ।
ଇଏ ବି ଗରମ।
ଚାମଚ ନେ ପୁରା ଖାଇପାରିବନି, ପୁରା ଚିକନ ପୋଡ଼ା କମ୍ଫର୍ଟର ବନେଇ ଦିଅ, ଭିତରେ ସଫ୍ଟ ଥିବ।
କିଏ ଖାଇବ? ମୁଁ ଖାଇବି।
ତ ଫାଇନାଲ୍ ଦେଖିପାରୁଥିବେ, ଆଉ କାଲାଜାମ ଏତେ ଟେଷ୍ଟ ହେଇଥିଲା ଆଉ ଏତେ ସୁନ୍ଦର ହେଇଥିଲା, ମାନେ ଲାଜବାବ। ଆଉ ଏପଟେ ରଜତ ଭାଇ ଖାଉଛି, ଆଉ ସମସ୍ତେ ତ ଖାଇସାରିଲେଣି, ମୁଁ ତ ପୁରା ଟକ୍ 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 କରି ପାଞ୍ଚଟା ପୁରା ଖାଇଦେଲି। ଆଉ ଏତେ ସୁନ୍ଦର ହେଇଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଟ୍ରାଏ କରି ଖାଆନ୍ତୁ, ଏତେ ସୁନ୍ଦର ହେଇଛି। ତାପରେ ଚିଣ୍ଟୁର ନାଁ ପୁରା ଜପୁଥିବେ ଯେ ଏତେ ସୁନ୍ଦର ରେସିପି ମୁଁ କୋଉଠି ଶିଖିଲି। ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଗୋଲାପ ଜାମୁନ। ତ ଗୋଲାପ ଜାମୁନ ତ ହେଇଗଲାଣି, ତାପରେ ନେକ୍ସଟ ରେସିପି କ'ଣ ଚାଲିଛି ତାର ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି। ଡାଲି ବରା ହେବ, ଆଉ ବୁଟ ଡାଲି ପୁରା ଭେଦା ସରିଲାଣି। ତାପରେ ସେପଟେ ଦେଖନ୍ତୁ ପୁରା କାଲାଜାମ ପୁରା ଛାଟାଛାଟି ପୁରା, ଆଉ ଏପଟେ ପିଆଜ କଟା ଚାଲିଛି, ଯେହେତୁ ପୁରା କାନ୍ଦି ପକେଇଲାଣି।
ତାହେଲେ ଇଏ ଦୁଃଖ କଥା
ଆଉ ଡେଡିକେଟ୍ କରୁଛି, ଆଉ ତା ଗର୍ଲଫ୍ରେଣ୍ଡ ଶୀଘ୍ର ଶୀଘ୍ର ପଳେଇ ଆସୁ, ଆଉ ପିଆଜ ଫିଆଜ ଟିକେ କାଟିଦେବ। ଆଉ ରଜ ଭାଇ, ଆଉ ଗୋଲାପ ଜାମୁନ କେତେ ଟେଷ୍ଟ ଥିଲା ମୋର ପଦେ ଶୁଣି ହସିବାର କ'ଣ ଅଛି? ଆମେ ଜିନିଷଟା କଲେ ଏତେ ସୁନ୍ଦର ହେଇଥିଲା।
ବହୁତ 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 ଲାଜବାବ ଟେଷ୍ଟ, ହାତ ଚାଟିକି ଖାଉଛି ବସି ବସି।
ଆଉ ଦେଖିପାରୁଥିବେ ମାନେ ବନ୍ଧା ମାନଙ୍କର ଆମର ଦେଖନ୍ତୁ କେତେ ଇନକ୍ରେଜ୍, ମାନେ କ'ଣ ଜିନିଷଟା ଏତେ ସୁନ୍ଦର ଜଣେ ପରିଶ୍ରମ କରି ବନେଇଲା, ଆଉ ସିଏ ବି ପୁରା ଚାଟି ଦେଇଛି। ଆଉ ଏପଟେ ଇଏ ପାଞ୍ଚଟା ଖାଇଲା, ଆଉ ଗୋଟେ ଖାଇ ପାରିଲାନି, କହିଲା ମୋ ମୁହଁ ବନ୍ଦ ହେଇଗଲା, ଏତେ ଶିରା ଏତେ ମିଠା, ତଥାପି ଲୋଭରେ ଆଉ ଗୋଟେ ସେ ଖାଇଦେଲା। ମାନେ ଏତେ ଟେଷ୍ଟ ହେଇଥିଲା କହିବା କଥା ନୁହେଁ। ଆଉ ମୋ କଥା ତ ଛାଡ଼, ମୁଁ ତ ଖାଇ ତାଟିଆ ଧରି ଆପଣଙ୍କୁ ତ ଦେଖେଇଲି। ଆଉ ରହେ।
ଫାଇନାଲ ଫ୍ରେଣ୍ଡ, ଏବେ ନେକ୍ସଟ ରେସିପି ପାଇଁ ଆମ ପିଲା ଯିବେ ଏବେ ବନେଇବା ପାଇଁ, ଆଉ ଆପଣଙ୍କ ସହିତ ବି ନିଶ୍ଚୟ ସେୟାର କରିବୁ। ଆଉ ଗୋଲାପଜାମୁନ ସମସ୍ତେ ଖାଉଛନ୍ତି, ଆଉ ମୁଁ ଏବେ ଟିକେ ଯିବି, ମୋତେ ଯେହେତୁ ଲାଗିଲାଣି ଶୁଶୁ, ମୁଁ ଟିକେ ଶୁଶୁ ସାରି ଦେଇ ଆସେ, ଆସିଲା ପରେ ଆପଣଙ୍କ ସହିତ ମସ୍ତି କରିବା। ଫାଇନାଲ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଡାଲି ବରା ଏବେ ପ୍ରସ୍ତୁତ ହେଇଛି, ଆଉ ଖାଇବା ଲାଗି ପୁରା ରେଡ଼ି ହେଇଗଲାଣି, ଆଉ ସସ୍ ଫସ୍ ଧରିକି ପୁରା ରେଡ଼ି। ଆଉ ଚାଲନ୍ତୁ ଏବେ ଖାଇଦେବା। ଆଉ
ମୁଗ ଫୁଗ ଭାଜି।
ତ ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ, ଆମର ତ ଖାଇବା ଏବେ ଶେଷ ହେଇଗଲା, ଆଉ ବହୁତ ରାତି ବି ହେଇସାରିଲାଣି, ତ ଆଉ ଭିଡ଼ିଓଟି ବଡ଼ କରିବାନି। ଆଉ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଶୀଘ୍ର ଯାଇ ବିନ୍ଦାସ ଚିଣ୍ଟୁ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆଉ ଦେଖିବାକୁ ଜମା ଭୁଲିବେନି ବସନ୍ତ ରାଇଡର ଭାର୍ସେସ୍ ମାନସ ଫାଇଟରର କ୍ରିକେଟ ମ୍ୟାଚ୍, ଯେଉଁ ସେ ମ୍ୟାଚ୍ ବହୁତ ଇଣ୍ଟରେଷ୍ଟ ଅଛି। ଆଉ ରହିଲି, love you all, good night.